ନିର୍ବାଚିତ ହେଇ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ମୁଁ ଲେଖି ଅବଗତ କରିଛି, ଲେଖିକି ଦେଇଛି ଯେ ଇଏ ସାରଳା ତିର୍ତ୍ତୋଲର ସାରଳା ସ୍ପିନିଂ ମିଲ୍ ଯେଉଁ କାର୍ଯ୍ୟକ୍ଷମ ହେଇନି, ଅଚଳ ହେଇପଡ଼ିଛି, ତାକୁ ସଚଳ କରାଯାଉ, ଯାହାଫଳରେ ଆମ ଅଞ୍ଚଳର ବହୁ ସେ ତ ଯେଉଁମାନେ ଯାଇଛନ୍ତି ସୁରଟ ଆଉ ବିଭିନ୍ନ କୁଶଳୀ କାରିଗର, ସେମାନେ ଆସି ରହିବେ ଅଲଗା କଥା, କିନ୍ତୁ ଆମ ଅଞ୍ଚଳର ଯେଉଁ ନିଯୁକ୍ତିରେ ଆମର ପିଲାମାନେ ଏଠି ନିଯୁକ୍ତି ପାଇବେ। ତା ସାଙ୍ଗେ ସାଙ୍ଗେ ମଧ୍ୟ ଯେଉଁମାନେ କାମ ହରାଉଛନ୍ତି ସେମାନେ ମଧ୍ୟ ନିଯୁକ୍ତି ପାଇବେ। ଏ ବିଲ୍ଡିଂ ଅଛି, ମେସିନ୍ ଗୁଡ଼ିକ ନଷ୍ଟ ହେଇଯାଇଛି ଏବଂ ସେଠାରେ ଯେତିକି ମୁଁ ଦେଖିଛି, ଲକ୍ଷ୍ୟ କରିଛି ଆଉ ତାକୁ ଯାଇ ଦେଖିଛୁ ବିଭିନ୍ନ ସମୟରେ, ଏଠି ପ୍ରାୟ ମ୍ୟାକ୍ସିମମ୍ 100 କୋଟି ଟଙ୍କାରେ ସେ ସାରଳା ସୂତା କଳ ଚାଲିପାରିବ ଏବଂ ସେଠି କର୍ମନିଯୁକ୍ତି ହେଇପାରିବ।
ଏ ବିଷୟରେ କ'ଣ ମାନେ କେତେ ଦୂର?
ନିଶ୍ଚୟ ହେଉଛି, ସରକାର ଚିନ୍ତା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ତାକୁ ତଦନ୍ତ କରିବାକୁ ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ସଚିବ, ଆଉ ନିଶ୍ଚୟ ଆଶାତୀତ ଫଳ ହେବ।
କେବେ ଯିବେ, କିଛି ଡେଟ୍ ଅଛି ନା?
ନାଇଁ, ଡେଟ୍ ହେଇନି, କିନ୍ତୁ ମୁଁ ଅନୁରୋଧ କରିଛି, ସରକାର ନିଶ୍ଚୟ ତାକୁ ଠିକ୍ ଭାବରେ ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବେ।
ଆମେ ଆଶା କରିପାରିବା ସାରଳା
ନିଶ୍ଚୟ, ନିଶ୍ଚୟ, ହଁ।
ଚାଲିବ ଏବଂ ଯେଉଁମାନେ ପ୍ରବାସୀ ଫେରିଛନ୍ତି ସେମାନେ କର୍ମନିଯୁକ୍ତି ପାଇବେ।
ହଁ, ପ୍ରବାସୀ କେତେ ଜଣ ସେଠି ପାଇବେ ନ ପାଇବେ ସେ ଭିନ୍ନ କଥା, କିନ୍ତୁ ସାରଳା ସ୍ପିନିଂ ମିଲ୍ ପୁନରୁଦ୍ଧାର ହେବ, ଇଏ ସମସ୍ତଙ୍କର ଦାବି, ତାକୁ ପୂରଣ ହେବ, ସେଥିପାଇଁ ମୁଁ ଆଶାବାଦୀ।